Hello friends, welcome to our YouTube channel World Spotlight. କୁହାଯାଏ, ଭଗବାନଙ୍କ ପୂଜା ପୁରା ମନ ଓ ଶ୍ରଦ୍ଧାରେ କରାଗଲେ ଏହାର ଫଳ ମିଳିଥାଏ। ପୂଜା ବେଳେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜାର ସ୍ଥାନ, ସମୟ ଓ ବିଧି ଦେଖାଯାଏ। ବହୁତ ସମୟରେ ଲୋକମାନେ ନିଜ ଘରେ ପୂଜା ତ କରିଦିଅନ୍ତି, କିନ୍ତୁ ବହୁତ ଜିନିଷକୁ ଅଣଦେଖା କରନ୍ତି, ଯାହାଫଳରେ ସେ ପୂଜାର ଉଚିତ ଫଳ ମିଳିନଥାଏ। ପୂଜା ପାଇଁ ଘରର ବାସ୍ତୁ ଠିକ୍ ଥିବା ଦରକାର ଓ ଘର ପରିଷ୍କାର ରହିବା ମଧ୍ୟ ଆବଶ୍ୟକ। ପୂଜାରେ ଘିଅ ଦୀପ ଜାଳିବା ବହୁତ ଭଲ, କିନ୍ତୁ ଧ୍ୟାନ ରଖିବେ ଯେପରି ଦୀପଟି କୌଣସି ଜାଗାରୁ ଭଙ୍ଗା ହୋଇନଥିବ। କୌଣସି ଭଙ୍ଗା ଦୀପ ଆପଣ ପୂଜାରେ ବ୍ୟବହାର କଲେ ପୂଜାର ସୁଫଳ ମିଳିନଥାଏ ଓ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଘରେ ଜଳାଯାଉଥିବା ଦୀପକୁ କେବେ ବି କୌଣସି କଳା କବାଟ ବା କଳା ଗେଟ୍ ପାଖରେ ରଖନ୍ତୁ ନାହିଁ। ଏମିତି କଲେ ଘରେ ନକାରାତ୍ମକ ଶକ୍ତିର ବାସ ହୁଏ। କେବେ ବି ଭଗବାନଙ୍କର ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ଅଳିଆ ଗଦାରେ ପକାଇବେ ନାହିଁ। ଯେଉଁ ଘରେ ଏମିତି କରାଯାଏ, ସେ ଘରର ପୂଜା ଭଗବାନ ସ୍ବୀକାର କରନ୍ତି ନାହିଁ। ଯଦି ଘରେ କିଛି ଭଙ୍ଗା ମୂର୍ତ୍ତି ଅଛି, ତାକୁ ନଦୀରେ ପ୍ରବାହିତ କରନ୍ତୁ। ଘରେ କେବେ ବି ଅଳନ୍ଧୁ ଲାଗିବାକୁ ଦିଅନ୍ତୁ ନାହିଁ ଏବଂ ଘରେ କେବେ ବି ଶୁଖିଯାଇଥିବା ତୁଳସୀ ପତ୍ର ରଖନ୍ତୁ ନାହିଁ। ଏମିତି ଘରର ପୂଜା ମଧ୍ୟ ଭଗବାନ ଗ୍ରହଣ କରନ୍ତି ନାହିଁ। ଭଗବାନଙ୍କ ବିଷ୍ଣୁଙ୍କ ଉପରେ ତୁଳସୀ ପତ୍ର ଚଢ଼ାଇବା ପରେ 2-3 ଘଣ୍ଟା ପରେ ନଚେତ୍ ସନ୍ଧ୍ୟା ଦୀପ ପୂର୍ବରୁ ତାକୁ କାଢ଼ି ତୁଳସୀ ଗଛ ମୂଳେ ରଖିଦିଅନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ଭିଡ଼ିଓ ଦେଖିବା ଲାଗି ଆମ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Tell me pretty lies, look me in the face. Tell me that you love me.